ତାମିଲନାଡୁରେ ମାଲଗାଡ଼ିକୁ ବାଗମତୀ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାର କାରଣ ଲୁପ୍ ଲାଇନ୍। ମୁଖ୍ୟ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ପରିବର୍ତ୍ତେ ଲୁପ୍ ଲାଇନ୍କୁ ଯାଇ ମାଲଗାଡ଼ିକୁ ଧକ୍କା ଦେଲା। 12 ବଗି ଲାଇନ୍ଚ୍ୟୁତ, 19 ଆହତ, ମେଡିକାଲରେ ଭର୍ତ୍ତି। ଗତବର୍ଷ ବାଲେଶ୍ୱର ଜିଲ୍ଲା ବାହାନଗାରେ ଲୁପ୍ ଲାଇନ୍ ପାଇଁ ଘଟିଥିଲା ଟ୍ରିପଲ୍ ଟ୍ରେନ୍ ଟ୍ରାଜେଡି। ସମ୍ବଲପୁର ମହାନଦୀରେ ଦୁଇ ନିଖୋଜ ନାବାଳକଙ୍କୁ ଉଦ୍ଧାର ପାଇଁ ପୁଣି ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ମହାନଦୀ ସଡ଼କ ଘାଟ ନିକଟରେ ଓଡ୍ରାଫ ଅଗ୍ନିଶମ ବାହିନୀର ମିଳିତ ଅପରେସନ। ଗତକାଲି ସନ୍ଧ୍ୟାରେ ଦୁଇ ସାଙ୍ଗ ଗାଧୋଇବା ବେଳେ ଭାସି ଯାଇଥିଲେ। ପୂଜା ମଣ୍ଡପରେ ମାଙ୍କ ମହାନବମୀ ଓ ପୀଠରେ ଦଶମୀ ପୂଜା। ଚଣ୍ଡୀପାଠ ଓ ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ପରିବେଶ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ମଣ୍ଡପ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପ ଓ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ ଜାମ୍। ରାଜଧାନୀରେ ସନ୍ଧ୍ୟାରେ ବିଭିନ୍ନ ରୁଟ୍ରେ ଅସମ୍ଭାଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଯାନବାହନ। ଟ୍ରାଫିକ୍ ନିୟମ ମାନିବା ସହ ବିକଳ୍ପ ରୁଟ୍ରେ ଯିବାକୁ ପରାମର୍ଶ ଦେଲେ ଭୁବନେଶ୍ୱର ଡିସିପି। 2 ଦିନ ମଧ୍ୟରେ ରାଜ୍ୟର କିଛି ଭାଗରୁ ଫେରିଯିବ ମୌସୁମୀ ବାୟୁ। ମନସୁନ ଅପସାରଣ ପାଇଁ ପାଗ ଅନୁକୂଳ। 7 ଦିନ ଯାଏଁ ନାହିଁ ବଡ଼ ବର୍ଷା ସମ୍ଭାବନା। ଗୁଜରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଓ ବିହାରରୁ ସମ୍ପୂର୍ଣ୍ଣ ଅପସରିଯିବ ମନସୁନ।